ମାଗଣା ମିଳିବ ଫୁଲ୍ ଗ୍ୟାସ ହାଣ୍ଡି। ସରକାରଙ୍କ ଉଜ୍ଜ୍ୱଳା ଯୋଜନାରେ ଗରିବଙ୍କୁ ମିଳିବ ଏହି ସୁବିଧା। କିଛି ଏଭଳି ପ୍ରଲୋଭନ ଦେଖାଇ ନିରୀହ ଗରିବ ଆଦିବାସୀମାନଙ୍କ ଠାରୁ ଖାଲି ଗ୍ୟାସ ହାଣ୍ଡି ଠକି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ଆସିଛି ଭଞ୍ଜନଗର ଥାନା ମୁଜାଗଡ଼ ପଞ୍ଚାୟତ ସୁତାଙ୍ଗୀ ଗ୍ରାମରୁ। ଗତ 10ରୁ 12 ଦିନ ତଳେ କିଛି ବ୍ୟକ୍ତି ଏକ ନୀଳ ରଙ୍ଗର ଡାଲା ଅଟୋ ଗାଡ଼ି ଧରି ଗ୍ୟାସ କମ୍ପାନୀରୁ ଆସିଥିବା କହିଥିଲେ। ଏଥିସହ ଉଜ୍ଜ୍ୱଳା ଯୋଜନାରେ ସେମାନଙ୍କୁ ମାଗଣା ଗ୍ୟାସ ମିଳିବ, ସେଥିପାଇଁ ସେମାନଙ୍କୁ ନିଜ ପାଖରେ ରଖିଥିବା ଖାଲି ହାଣ୍ଡି ଦେଲେ ଦିନେ କି 2 ଦିନ ପରେ ଫୁଲ୍ ହାଣ୍ଡି ଦିଆଯିବ ବୋଲି କହିଥିଲେ। ସେମାନଙ୍କ କଥାରେ ବିଶ୍ୱାସ କରି ସରଳ ନିରୀହ ଗ୍ରାମବାସୀ ଖାଲି ହାଣ୍ଡି ଦେଇ ଦେଇଥିଲେ। ତେବେ କିନ୍ତୁ ଅନେକ ଦିନ ବିତିଲା ପରେ ମଧ୍ୟ କୌଣସି ଗ୍ୟାସ୍ ନ ମିଳିବାରୁ ନିକଟସ୍ଥ ଜଣେ ବ୍ୟବସାୟୀଙ୍କୁ ଆସି ପଚାରିଥିଲେ। ତେବେ ଏଭଳି ଭାବରେ କମ୍ପାନୀ ପକ୍ଷରୁ ଗ୍ୟାସ୍ ସଂଗ୍ରହ ହେଉନଥିବା ବେଳେ ସେମାନେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ପ୍ରାୟ 10ରୁ 12 ଘରୁ ଏଭଳି ଖାଲି ଗ୍ୟାସ୍ ହାଣ୍ଡି ଠକେଇ କରି କେହି ନେଇଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ଆପଣ ପରିଚୟ?
ଆପଣ ଆମର ସୁତାଙ୍ଗା ଏକାଦଶୀ ମଳିକ।
କ'ଣ ହେଇଛି, କ'ଣ?
ଇଏ ଆସିଥିଲେ ଗୋଟେ ଡାଲା ଟେମ୍ପୁ ଧରିକିରି, ଆଉ ଉଜ୍ଜଳା ଗ୍ୟାସ୍ ପାଇଁ ଆମେ ଭରି କରିକି ଆଣିକି ଦେବୁ ବୋଲି କହିଲେ। ନେଇକି 12 ଦିନ ହେଇଗଲାଣି।
କେତେଟା ଖଣ୍ଡେ ହାଣ୍ଡି ନେଇଛନ୍ତି ଏଠୁ?
12ଟା, ଦୁଇ ସାହିର।
କ'ଣ କହିଲେ ଆପଣଙ୍କୁ?
ଆମେ ଭରେଇକି ଆଣିଦେବୁ, 100 ଟଙ୍କା ନାକେ ତମେ ଦେବ ବୋଲି କହିଲେ।
ମା, ତମ ପରିଚୟ?
ଆମର କୁମାରୀ ମଳିକ।
କ'ଣ କହିବେ, କ'ଣ ହେଇଛି ଏ ଗାଁରେ?
କ'ଣ ହେଇଛି ବୋଇଲେ, କୋର୍ଟରୁ ତାଙ୍କେ ଆଗ ତମ ପଚାରିଲେ ଆମତିକି। ଆମତି ପଚାରିଲାକୁ କହିଲେ ଆମେ ଆଇଛୁ ଭଞ୍ଜନାରୁ ଆଇଛୁ ବୋଲି କହିଲେ। ତାପରେ ଆଉ ଥରେ ତମେ କୋଉଠି ହାଣ୍ଡି ନେବ ନା କୁଲାଡ଼ ନେବୁ ବୋଲି କହିଲେ। ଆଉ ତମେ ତ ଆଦିବାସୀ ଲୋକ, ନେଇପାରୁନ ଆଉ ଭରେଇ ପାରିନ, ଆଉ ଆମେ ଟିକେ ଦିଅ ହାଣ୍ଡି, ଆମେ ଭରେଇକି ଆଣିଦେବୁ ବୋଲି କହିଲେ। ଆମେ ଉଶ୍ୱାସ ମଣିଲୁ। ଆଉ ଆମେ ଆହୁରି କହିଲୁ କେତେ ଏମିତି ଆଇକିରି ଠକି ଠକି ନେଇଚିତି, ଆଉ ତମେ ଏବେ ଆଇଛ, ଏମିତି ଆମେ ସନ୍ଦେହ କରୁଛୁ। ଏତିକି ହେଲେ କହିଲୁ, ନାଇଁ ନାଇଁ, ସେମିତି କର, ତମେ ଏମିତି ନ ଜାଣିକିରି କାହିଁକି ଦେଲ? ତାଙ୍କେ ଆହୁରି ଏମିତି କହିଲେ ଆମତିକି। ଏମିତି କହିଲାକୁ ଆମେ ବୋଇଲୁ ହଁ, ତାଙ୍କେ ତ ଆଦିବାସୀ ଲୋକ, ଆଉ ଦେଇପାରିବେ ନାହିଁ, ଆଉ ତମେ କରିପାରିବ ନାହିଁ ତ ଆଉ ଦିଅ ଏମିତି ବୋଲିକିରି ଆମେ ହେଲେ ସତ ମାନିଲୁ। ତମେ ଟିକେ ସିଆଡ଼େ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଦେଇଛି ବୋଲି କହିଲେ। କହିଲାକୁ ଆମେ ହଁ ସେ ସତ ମଣିକିରି ଏମିତି ହାଣ୍ଡି ଗଲା କାଢ଼ିକି ଦେଇନୁ। ସେ ସାଇକି ଗଲେ, ଫୁଟ ଉଠ ଖାଲି ସେ ତା ଆଣ, ଖାତା ଆଣ, ଖାତା ଆଣ ବୋଲି କହିଲାକୁ ଆମେ ଖାତା ଆଣିକିରି ସବୁ ଏମିତି ଦେଲୁ। ଫୁଟ ଉଠେଇକି ତରତର ହେଇକିରି ନେଲେ।
Bureau report, News 7 Odisha.